ନା ଯାଇଛନ୍ତି ସ୍କୁଲ, ନା ଠିକ୍ ଭାବେ କଥା କହିପାରୁଛନ୍ତି, କିନ୍ତୁ ତାଙ୍କ ଜଗଲାମି ବୟସରେ ଏମିତି କରିଦେଖାଇଛନ୍ତି ଏ କୁନି ପୁଅଟି। 2.5 ବର୍ଷର କୁନି ପୁଅକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏହି ସଫଳତା ପାଇଛନ୍ତି ଯାଜପୁର ବ୍ଲକ ବିଚିତ୍ରପୁର ଗାଁର 2.5 ବର୍ଷର କୁନି ପୁଅ ସୂର୍ଯ୍ୟପ୍ରତାପ ସାମଲ। ହଁ ଆଜ୍ଞା, ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ଗ୍ରାମର ନରହରି ସାମଲ ଓ ପିଙ୍କିନା ସାମଲଙ୍କ 2.5 ବର୍ଷର ପୁଅ ସୂର୍ଯ୍ୟପ୍ରତାପ ପିଲାଟି ଦିନରୁ ବେଶ୍ ପ୍ରତିଭାବାନ ହୋଇଛନ୍ତି। 1.5 ବର୍ଷ ବୟସରେ ସବୁକିଛି ଜାଣିବାର ଇଚ୍ଛାଶକ୍ତି ଦେଖି ପରିବାର ଲୋକେ ତାଙ୍କୁ କିଛି ନୂଆ କରିବାର ଉଦ୍ୟମ କରିଥିଲେ, ଯାହାକି ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟପ୍ରତାପ କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ର ସଫଳତାର ସୁଯୋଗ ପାଇଛନ୍ତି।
ବହୁତ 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 ଧନ୍ୟବାଦ ଦେବି, thank you ମୋ ସ୍ତ୍ରୀଙ୍କୁ। ତାଙ୍କ ପାଇଁ ଆଜି ପୁଅ ଆଜି ବି ଏଇ ଇଣ୍ଡିଆ ବୁକ୍ ରେକର୍ଡ଼ରେ ଯେଉଁ ପାଇଛି ପ୍ରାଇଜ୍, କେବଳ ସବୁଠାରୁ ଆଙ୍କରେ ହାତ ଅଛି। ଆଙ୍କ ବିନା ଅନୁମତିରେ, ବିନା ପାରିଶ୍ରମିକ ବଳରେ ମୁଁ ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରିନଥାନ୍ତୁ। ମ୍ୟାଡ଼ାମ୍ ଜଣେ ଅଙ୍ଗନବାଡ଼ି ଟିଚର, ସେମାନେ ସ୍କୁଲ ଯାଇକି ପିଲାଙ୍କ ପ୍ରତି ସମୟ ଦେଇକି ସବୁକିଛି ପିଲାଙ୍କୁ ଶିଖେଇକି ଆଜି ପୁଅ ଆଜି ଏଇ ଜାଗାରେ ଆଚିଭମେଣ୍ଟ ପାଇଛି, କେବଳ ତାଙ୍କର, ମୋର କିଛି ବି ଏଥିରେ ଅବଦାନ ନାହିଁ।
ଆଉ ତା ଆକ୍ଟିଭିଟି ସବୁ ଏତେ ଭଲ ଆକ୍ଟିଭିଟି ଦେଖିକି ମୁଁ ଭାରି ଇଣ୍ଟରେଷ୍ଟେଡ଼ ଥିଲି କି ତାକୁ ଗୋଟେ ଭଲ ପ୍ଲାଟଫର୍ମରେ ନେବି। ତାକୁ ଆଇବିଆର୍ରେ ଆପ୍ଲାଏ କଲା ପରେ ମୁଁ ଯେତେବେଳେ ସବୁ ଭିଡ଼ିଓ ତାର ସବୁ ପ୍ରୁଫ୍ ଦେଲା ପରେ ସେତେବେଳେ ଫାଇନାଲ୍ ହେଇଗଲା ପାଇବା ପାଇଁ, ଗୋଲ୍ଡ ମେଡ଼ାଲ ପାଇବା ପାଇଁ, ଆଇବିଆର୍ର ପ୍ରାଇଜ୍ ପାଇବା ପାଇଁ, ମୁଁ ସେତେବେଳେ ବି ବହୁତ ଖୁସି ଥିଲି।
ସୂର୍ଯ୍ୟପ୍ରକାଶ ଗତ ନଭେମ୍ବର ମାସରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ବିଭିନ୍ନ ଇଂରାଜୀ ରାଇମ୍ସ, ପନିପରିବା, ଫୁଲ, ସପ୍ତାହ, ମାସ ଓ ପଶୁପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇ ଏହି ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଆଶାବାଦୀ ଅଛନ୍ତି।
Twinkle, twinkle, little star, how I wonder what you are. Up above the world like a diamond in the sky.
ଆଗକୁ କ'ଣ କରିବ ତାକୁ ବି ଆମେ ବିଶ୍ୱାସ ନାହିଁ। ଯାହା ହଉ, ବିଚିତ୍ରପୁର ଗୌରବ ନାଁ ରଖୁଛି। ଆଗକୁ କେମିତି ନାତି ମୋର ବଢ଼ୁ, ଆଗକୁ ଭଲ ପାଠ ପଢ଼ୁ, ଜ୍ଞାନ ହଉ, ଥଙ୍ଗ ଥଙ୍ଗ ହେଇକି ସେ ଯାହାଟା କହୁଛି, ଯାହାଟା ଗୀତ ବୋଲୁଛି, ଆଉ ତାକୁ ଆମେ ଧନ୍ୟବାଦ ଦେଉଛୁ। ଠାକୁରଙ୍କ ତାକୁ ଆଶୀର୍ବାଦ କରନ୍ତୁ।
ଅଳ୍ପ ବୟସରେ ସୂର୍ଯ୍ୟପ୍ରତାପଙ୍କ ଏହି ସଫଳତା ଓ ପ୍ରତିଭା ପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରନ୍ତୁ ବୋଲି ପରିବାର ଓ ଗ୍ରାମବାସୀ ଅପେକ୍ଷାରେ ରହିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।